ପାରିବା ଯେ ସୁରୀକୁ ଶୈଳେନ୍ଦ୍ରକୁ ହତ୍ୟା କରାଯାଇଛି, କାରଣ ପୋଲିସ 8 ତାରିଖ ଦିନ ସ୍ପଷ୍ଟ ହେଲା ଯେତେବେଳେ ସୁରୀକୁ ଗିରଫ କଲା ପୋଲିସ ବା ଅଟକ ନେଲା, ଉଠେଇ ନେଲା, ସେତେବେଳେ ପୋଲିସ ଜାଣିବାକୁ ପାଇଲା ଯେ ଶୈଳେନ୍ଦ୍ରକୁ କଟକରୁ ଡାକି ନୟାଗଡ଼ରେ ହତ୍ୟା କରାଯାଇଛି। ଏହାପରେ ପୋଲିସର କବ୍ଜାକୁ ଆସିଲେ ମୁଖ୍ୟ ଅଭିଯୁକ୍ତ ଦୀପୁଙ୍କର ସ୍ତ୍ରୀ ସୁନିତା, କାରଣ ସୁନିତାଙ୍କ ସହିତ କଟକର ଏଜେଣ୍ଟ ଶୈଳେନ୍ଦ୍ରଙ୍କର ପୂର୍ବରୁ ଥିଲା ପ୍ରେମ ସମ୍ପର୍କ। ଏଥିରେ ଅତିଷ୍ଠ ହୋଇଥିଲେ କହିବା ସୁନିତାଙ୍କର ଯିଏ ସ୍ୱାମୀ ଅଛନ୍ତି ଦୀପୁ, କାରଣ ପରକୀୟା ପ୍ରୀତିରେ ଅତିଷ୍ଠ ହୋଇଥିଲେ। ପୂର୍ବରୁ ମଧ୍ୟ ଏଇ ଦୁଇ ପରିବାର ଭିତରେ ଗଣ୍ଡଗୋଳ ହୋଇଥିଲା, ଆପୋଷ ସମାଧାନ ହୋଇଥିଲା। ଯେତେବେଳେ ଦୀପୁ ଏବଂ ତା ବାପା ଯାଇଥିଲେ କଟକ, ସେତେବେଳେ ଶୈଳେନ୍ଦ୍ର ମଧ୍ୟ ଆକୁ ଧମକ ଦେଇଥିଲା, ଜୀବନରେ ମାରିଦେବା ପାଇଁ ଧମକ ଦେଇଥିଲା ଶୈଳେନ୍ଦ୍ର। ସେହାକୁ ଯୋଜନା କରିଥିଲେ ଦୀପୁ। ଦୀପୁ ଯୋଜନା କରିଥିଲା ଶୈଳେନ୍ଦ୍ରକୁ ରାସ୍ତାରୁ ହଟାଇ ଦେବା ପାଇଁ, କାରଣ କଣ୍ଟା ସାଜିଥିଲା ଶୈଳେନ୍ଦ୍ର, କଣ୍ଟା ସାଜିଥିଲା ଦୀପୁଙ୍କ ପରିବାର ପାଇଁ। ଦୀପୁଙ୍କ ସ୍ତ୍ରୀ ସୁନିତାଙ୍କ ସହିତ ମଝିରେ ଥାର୍ଡ ମ୍ୟାନ୍ ଥିଲା ଶୈଳେନ୍ଦ୍ର। ଶୈଳେନ୍ଦ୍ର ଯେହେତୁ ତା ପରିବାର ଭିତରେ କଣ୍ଟା ଥିଲା, ତେଣୁକରି ଯୋଜନା କରିଥିଲା ଦୀପୁ ଶୈଳେନ୍ଦ୍ରକୁ ରାସ୍ତାରୁ ହଟାଇ ଦେବା ପାଇଁ। 3 ତାରିଖ ଦିନ ଶୈଳେନ୍ଦ୍ରକୁ ନୟାଗଡ଼ କହିବା ମହିପୁର ଯୋଉ ପାଟୁଳି ସାହି ରହିଛି, ସେ ପାଟୁଳି ସାହିକୁ ଅଣାଗଲା। ସେଠାରେ ହତ୍ୟା କରିବା ପରେ ତାର ଡେଡ୍ ବଡିକୁ ଏଇଠି ପ୍ରମାଣ ନଷ୍ଟ କରାଯାଇଥିବା। କାରଣ ଯାହା ଅଭିଯୋଗ ହେଉଛି, ଶୈଳେନ୍ଦ୍ର ଯେହେତୁ ଜଣେ LIC agent ଥିଲା, ବହୁତ ପଇସା ରୋଜଗାର କରୁଥିଲା। ପରେ ଅଭିଯୋଗ ଆସୁଛି ସୁନିତା ମଧ୍ୟ ଶୈଳେନ୍ଦ୍ର ଠାରୁ ଅନେକ ପଇସା ନେଇଛି। ଏ ଅଭିଯୋଗ ମଧ୍ୟ ଶୈଳେନ୍ଦ୍ରଙ୍କ ପରିବାର।
ଟିକେ ଆପଣଙ୍କୁ ଅଟକେଇବି ନବକିଶୋର। ୟା ଭିତରେ ଆମେ ପୁଣି ଥରେ ପୁରା ଘଟଣାକ୍ରମ ଦର୍ଶକଙ୍କୁ ଅପଡେଟ୍ ଦେବା। ଆପଣମାନେ ଯୋଉ ନଡ଼ାରେ ଯୋଉଠି ପୋଡ଼ିଥିଲେ ଶୈଳେନ୍ଦ୍ରକୁ, କାଳେ ଅସ୍ଥି ରହିଯାଇଥିବ, ସେ ନେଇ ପୋଲିସ ସେଠାରେ ସାଇଣ୍ଟିଫିକ ଟିମ୍ ସହିତ ତନାଘନା କରୁଛନ୍ତି ଏବଂ ସେଇଟାରୁ ହିଁ ଅନେକ ଗୁଡ଼ିଏ ଛୋଟ ଛୋଟ ଅସ୍ଥି ମିଳୁଛି ମଧ୍ୟ। ଆମେ ଦେଖୁଛେ ଯୋଉ ପଲିଥିନରେ ସେମାନେ ଅସ୍ଥି ରଖୁଛନ୍ତି, ସଂଗ୍ରହ କରୁଛନ୍ତି, ଶୈଳେନ୍ଦ୍ରଙ୍କର ଏହା ଅସ୍ଥି ନା ନାହିଁ ସେଗୁଡ଼ିକୁ ନେଇ ସାଇଣ୍ଟିଫିକ ତଦନ୍ତ କରାଯିବ, ଛାନଭିନ କରାଯିବ। ଆପଣମାନେ ଦେଖୁଛନ୍ତି ବିଭିନ୍ନ ସ୍ଥାନରୁ ଆମେ ଦେଖାଉଛୁ କ୍ରାଇମ ସିନ୍ ରିକ୍ରିଏସନ ଆଜି ଦିନ ତମାମ ଆଜି ପୋଲିସ କରୁଛି। ଯେତେବେଳେ ଏସଡିପିଓ ଯାହା ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ଶୈଳେନ୍ଦ୍ରଙ୍କୁ ପୋଡ଼ାଗଲା ଏବଂ ସେଇ ପୋଡ଼ିବା ପରେ ତାଙ୍କ ଅସ୍ଥି କଙ୍କାଳ ନେଇ ପୋଖରୀରେ ଫିଙ୍ଗାଗଲା, ହରିଡ଼ା ବନ୍ଧ ପୋଖରୀ, କିନ୍ତୁ ଅସ୍ଥି କଙ୍କାଳ କିଛି ରହିଯାଇଛି, ଯାହାକୁ ବର୍ତ୍ତମାନ ଉଦ୍ଧାର କରୁଛନ୍ତି, ଜବତ କରୁଛି ପୋଲିସ ସାଇଣ୍ଟିଫିକ ଟିମ୍ ତଦନ୍ତ ସହାୟତାରେ। ଆପଣ ଦେଖୁଛନ୍ତି ଯୋଉ ପଲିଥିନରେ ସଂଗ୍ରହ କରାଯାଉଛି ସେଇ ଅସ୍ଥି କଙ୍କାଳ ଗୁଡ଼ିକର ଯୋଉ ଅଂଶ ବିଶେଷ ରହିଛି, ପୋଡ଼ିବା ପରେ ସେଗୁଡ଼ିକ ରହିଯାଇଛି ସେଇ ନଡ଼ା ଭିତରେ ଏବଂ ସେଇଗୁଡ଼ିକୁ ଖୋଜିକି ବାହାର କରୁଛନ୍ତି ସାଇଣ୍ଟିଫିକ ଟିମ୍। ଗୋଟିଏ ପରେ ଗୋଟିଏ ଆପଣ ଦେଖୁଛନ୍ତି ଅନେକ ଗୁଡ଼ିଏ ଅସ୍ଥି କଙ୍କାଳ ଏ ଯୋଉ ଦେହାବଶେଷ ଅଂଶ ବିଶେଷ ଜବତ ହେଉଛି ଏବଂ ସେଗୁଡ଼ିକୁ ଗୋଟେ ପଲିଥିନରେ ରଖାଯାଉଛି, ପରେ ସେଗୁଡ଼ିକୁ ନେଇକି ମଧ୍ୟ ଯାଞ୍ଚ କରାଯିବ ଲାବୋରେଟୋରୀରେ। ଏସଡିପିଓ ଟିମ୍ର ତଦାରଖ କରୁଛନ୍ତି ଏବଂ ଯାହା କହିଛନ୍ତି ମୁଖ୍ୟ ଅଭିଯୁକ୍ତ ଦୀପୁ ସାହୁ, ଯିଏକି ବର୍ତ୍ତମାନ ଫେରାର ଅଛି।
କେତେ ତାରିଖରେ? ଆଚ୍ଛା, ଠିକ ଅଛି। ଯେତେବେଳେ ଅଭିଯୋଗ ହେଲା, ପୋଲିସ କାହାକୁ ତଦନ୍ତ କଲା? ତାଙ୍କ ମଙ୍ଗଳବାର ଥାନାରେ ଅଭିଯୋଗ ହେଇଥିଲା। ଅଭିଯୋଗ ପରେ ଶୈଳେନ୍ଦ୍ରଙ୍କ ବାପା ପରିବାର ପକ୍ଷରୁ କଣ ଅଭିଯୋଗ ହେଲା, ପୋଲିସ କେମିତି ଆଗେଇଲା ଘଟଣା?
ନିଖୋଜ ଅଛି ବୋଲି ରିପୋର୍ଟ କଲେ, ତାପରେ ଇନଭେଷ୍ଟିଗେସନ ଆରମ୍ଭ ହେଲା।
ଆରମ୍ଭ କଲା ପରେ ପ୍ରଥମେ କାହାକୁ ଟ୍ରାକ୍ କଲା ପୋଲିସ, ସୁରୀକୁ ନା ସୁନିତାକୁ? ପ୍ରଥମେ ଆମେ ଦେଖୁଛୁ। ଠିକ ଅଛି, ଆପଣ ଶୁଣୁଥିଲେ ପ୍ରଥମ ଯେତେବେଳେ ଶୈଳେନ୍ଦ୍ରଙ୍କ ପରିବାର ପକ୍ଷରୁ ଅଭିଯୋଗ ହେଲା, ଅଭିଯୋଗ କଲା ପରେ ନୂଆଗାଁ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ସୁନିତା, ଯେହେତୁ ସୁନିତା ସହିତ ତାର ସମ୍ପର୍କ ରହିଥିଲା ଶୈଳେନ୍ଦ୍ରଙ୍କର, ତେଣୁ ସୁନିତାକୁ ଉଠେଇବା ପରେ କିଛି ତଥ୍ୟ ପ୍ରମାଣ ମିଳିଥିଲା। ପରେ ଏଇ ଘଟଣାରେ ସମ୍ପୃକ୍ତ ସୁରୀ, ଯିଏକି ଗ୍ୟାରେଜ ନିକଟରେ ସମ୍ପୃକ୍ତି ପୋଲିସ ପାଇ ପକାଇଥିଲା, ତାହାକୁ ମଧ୍ୟ ପୋଲିସ ସୁରୀକୁ ମଧ୍ୟ ନେଇଥିଲା। ଆପଣ ଦେଖୁଥିବେ ପୁରା ପୋଲିସ ତାର ଭିଜୁଆଲ ସ୍ଥାନୀୟ ଲୋକମାନେ ନେଇଯିବା, ସ୍ଥାନୀୟ ଲୋକମାନେ ନେଇଯିବା।
ଦେଖୁଛନ୍ତି ତାଜା ଚିତ୍ର। ପ୍ରଥମେ ଏସଡିପିଓ କହିଲେ, ତାପରେ ଆଇଆଇସି ବର୍ତ୍ତମାନ ଯେଭଳି ଭାବରେ ଦେଇଛନ୍ତି ତଥ୍ୟ, ଏ ଘଟଣା ଏବେକାର ନୁହେଁ, ପରକୀୟା ପ୍ରୀତିର କାଣ୍ଡ ଏବେକାର ନୁହେଁ, ଦୀର୍ଘ ଦିନର ଏ ପ୍ରେମ ସମ୍ପର୍କ। ଏବଂ ଯେତେବେଳେ ଶୈଳେନ୍ଦ୍ରକୁ ପାଖକୁ କଟକ ଯାଇଥିଲେ ଦୀପୁ ସାହୁ ଏବଂ ତାଙ୍କ ବାପା, ସେ ସମୟରେ ଶୈଳେନ୍ଦ୍ର କାଳେ ଧମକାଇଥିଲେ ଦୀପୁ ସାହୁଙ୍କୁ ଜୀବନରୁ ମାରିଦେବାକୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦୀପୁ ଏଭଳି ହତ୍ୟାକାଣ୍ଡ ରଚିଥିଲେ ଯୋଜନାବଦ୍ଧ ଭାବେ ଶୈଳେନ୍ଦ୍ରଙ୍କୁ କିଭଳି ହତ୍ୟା କରାଯିବ, କାରଣ ଏ ପରିବାର ଅଶାନ୍ତି, ଦୀପୁ ସାହୁ ସୁନିତାଙ୍କ ଭିତରେ ଫାଟ ସୃଷ୍ଟି କରିଥିଲେ ଶୈଳେନ୍ଦ୍ର, ତୃତୀୟ ବ୍ୟକ୍ତି। ଏବଂ ତାପରେ ପରେ ଯେତେବେଳେ ଦୀପୁ ସାହୁ ବୁଝେଇବା ପାଇଁ ଚେଷ୍ଟା କରିଥିଲେ, ସୁନିତା ହୁଏତ ବୁଝି ଯାଇଥିଲେ, କିନ୍ତୁ ଶୈଳେନ୍ଦ୍ର ବୁଝିବାକୁ ନାରାଜ ଥିଲେ।
ନା, ଏପରି ଦଣ୍ଡ ମାନେ ଯୋଉ ପୋଡ଼ି ଘରେ ହତ୍ୟା କଲେ, ଏଠି ପୋଡ଼ିଦେଲେ, ଏଟା ଜଘନ୍ୟ ହତ୍ୟାରେ ଅଭିଯୁକ୍ତ ମାନେ କେମିତି ଦଣ୍ଡ, କଣ ଦାବି କରୁଛନ୍ତି ଆପଣ ସ୍ଥାନୀୟ ହିସାବରେ?
ଓଲଟା।
ଠିକ ଅଛି, ଆପଣ ଶୁଣୁଥିଲେ ସ୍ଥାନୀୟ ବାସିନ୍ଦା ମାନଙ୍କର ମଧ୍ୟ ସେମାନେ ଦାବି କରୁଥିଲେ ଯେ ଯେହେତୁ ହତ୍ୟାକାଣ୍ଡ ଘଟିଛି, ହତ୍ୟାକାଣ୍ଡ ଘଟଣାରେ ଯୋଉ ଅଭିଯୁକ୍ତ ସେମାନଙ୍କୁ ଗିରଫ ପାଇଁ ସେମାନେ ଦାବି କରୁଛନ୍ତି। କାରଣ ଦେଖିବେ ସ୍ଥାନୀୟ ଲୋକମାନେ ମଧ୍ୟ।
ଲଗାତାର ଆମେ ଆପଣଙ୍କୁ ଅପଡେଟ୍ ଦେଉଛୁ ଏବଂ ଏ ଭିତରେ ପୁରା ଘଟଣାକ୍ରମ ସାମ୍ନାକୁ ଆସିଲାଣି। କିନ୍ତୁ ବର୍ତ୍ତମାନ ଯେ ମୁଖ୍ୟ କାର୍ପଟଦାର ଦୀପୁ ସାହୁ, ଯିଏକି ସୁନିତା ସାହୁ ସ୍ୱାମୀ, ସେ ବର୍ତ୍ତମାନ ଫେରାର ହୋଇଯାଇଛି, ତାକୁ ଖୋଜାଯିବ ଏବଂ ଏ ଭିତରେ ସାଇଣ୍ଟିଫିକ ଟିମ୍ ତଦନ୍ତ କରୁଛି। ଆପଣ ଦେଖୁଛନ୍ତି ଯେଉଁ ଅଂଶ ବିଶେଷ ଗୁଡ଼ିକ ବାହାର କରାଯାଉଛି, ଯେଉଁ ଅଂଶ ବିଶେଷ ଶୈଳେନ୍ଦ୍ର ହେଇଥାଇପାରେ, ଯେଉଁ ଦେହାବଶେଷ ଶୈଳେନ୍ଦ୍ର ହେଇଥାଇପାରେ ଏବଂ ଯେହେତୁ ସୁରେଶ ସାହୁ ଏଗୁଡ଼ିକୁ ସ୍ପଷ୍ଟ କରିସାରିଛି, ଏଇଠାରେ ହିଁ ତାକୁ ଶୈଳେନ୍ଦ୍ରକୁ ଆଣି ପୋଡ଼ିଥିଲେ ଏବଂ ତାପରେ ନେଇ ହରିଡ଼ାବନ୍ଧ ପୋଖରୀରେ ଫୋପଡ଼ା ଯାଇଥିଲା ଦେହାବଶେଷକୁ, କିନ୍ତୁ କିଛି ତ ଅଂଶ ରହିଯାଇଥିଲା ଯେଉଁଗୁଡ଼ିକୁ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ବାହାର କରୁଛି। ପଲିଥିନରେ ଆପଣ ଦେଖୁଛନ୍ତି କଲେକ୍ଟ କରୁଛନ୍ତି ସାଇଣ୍ଟିଫିକ ଟିମ୍ ଶୈଳେନ୍ଦ୍ର ସାହୁର ଅସ୍ଥି କଙ୍କାଳ ଯାହା ବଳି ପଡ଼ିଛି, ଯାହା ପୋଡ଼ିବା ପରେ ସେଇ ନଡ଼ାରେ ହିଁ ରହିଯାଇଥିଲା, ସେଗୁଡ଼ିକୁ ସବୁ ବର୍ତ୍ତମାନ କଲେକ୍ଟ କରାଯାଉଛି, ସେଗୁଡ଼ିକୁ ଲାବୋରେଟୋରୀ ନେଇ ଯାଞ୍ଚ କରାଯିବ। ଏବଂ ଏ ପୁରା ଘଟଣା ଭିତରେ କ୍ରାଇମ୍ ସିନ୍ ରିକ୍ରିଏସନ କରିସାରିଛି ପୋଲିସ। ଆପଣ ଏସଡିପିଓଙ୍କ ତତ୍ତ୍ୱାବଧାନରେ ଆପଣ ଦେଖୁଛନ୍ତି କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଛି ସୁନିତା ଏବଂ ଦୀପୁ ସାହୁଙ୍କ ଘରେ। ପରେ ଯେଉଁଠାରେ ନଡ଼ାରେ ପଡ଼ିଥିଲେ ଶୈଳେନ୍ଦ୍ରକୁ, ସେଇଠାରୁ ବର୍ତ୍ତମାନ ଯେହେତୁ ଅସ୍ଥି କଙ୍କାଳ ଯାହା ରହିଯାଇଛି ବଳକା ସେଗୁଡ଼ିକୁ କଲେକ୍ଟ କରାଯାଉଛି। ଆଉ ଯାହା ଶୈଳେନ୍ଦ୍ରର ସବୁ ନେଇ ଦୀପୁ ଏବଂ ସୁରେଶ ନେଇ ଫୋପାଡ଼ି ଦେଇଥିଲେ ହରିଡ଼ାବନ୍ଧ ପୋଖରୀରେ, ସେଗୁଡ଼ିକୁ ମଧ୍ୟ ଜବତ କରାଯାଇଛି। ଏବଂ ଏ ଭିତରେ ଦୀପୁ ସାହୁ ଯେହେତୁ ଫେରାର ଅଛି, ତାକୁ ଖୋଜିବା ପାଇଁ ମଧ୍ୟ ପୋଲିସ ବର୍ତ୍ତମାନ ପ୍ରଚେଷ୍ଟା କରୁଛି। ନବକିଶୋର, ଆମେ ଦେଖୁଛେ ଯେଉଁ ଅଂଶ ବିଶେଷ ଦେହାବଶେଷ ସେଗୁଡ଼ିକୁ ତ ପୋଲିସ ସାଇଣ୍ଟିଫିକ ଟିମ୍ କଲେକ୍ଟ କରୁଛି। ଦୀପୁ ସାହୁ ଫେରାର ହୋଇଯାଇଛି, ଯିଏକି ମୁଖ୍ୟ କାର୍ପଟଦାର, ତାକୁ ଖୋଜିବା ପାଇଁ କଣ ପ୍ରଚେଷ୍ଟା?
ନ୍ୟୁଜ୍ରେ ଅଛି ମହିପୁରରେ,
ଦେଖନ୍ତୁ ସାଥୀ, ବର୍ତ୍ତମାନ କହିବା ନୟାଗଡ଼ ଏସ୍ପିଙ୍କ ସୂଚନା ଅନୁଯାୟୀ ମୁଖ୍ୟ ଅଭିଯୁକ୍ତ ଦୀପୁ ଯେହେତୁ ଫେରାର ହେଇଯାଇଛି, କାରଣ 3 ତାରିଖରେ ଘଟଣା ଘଟିଛି।
ମହିପୁରରେ ଗୋଟେ ନ୍ୟୁଜ୍ରେ ଅଛି। ରଖୁଛି।
ଯେତେବେଳେ ଘଟଣା ଘଟାଇବା ପରେ ଅଭିଯୁକ୍ତ ଦୀପୁ ସାହୁ ଫେରାର ହୋଇଯାଇଛି, ତା ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ରହିଛି। ତାକୁ ଟ୍ରାକ୍ କରିବା ପାଇଁ ନୟାଗଡ଼ ଏସ୍ପିଙ୍କ ନେତୃତ୍ୱରେ ଏସ୍ପି ସ୍ୱତନ୍ତ୍ର ଏହାର ଅନୁଦାନ ଦାୟିତ୍ୱ ନେଇଛନ୍ତି। ଅଭିଯୁକ୍ତକୁ କିଭଳି ଧରାଯିବ, କାରଣ ସମସ୍ତଙ୍କ ନଜର ରହିଛି ମୁଖ୍ୟ ଅଭିଯୁକ୍ତ ଦୀପୁ କେବେ ଗିରଫ ହେବ, ଯେହେତୁ ସେ ହେଉଛି ଏହାର ମୁଖ୍ୟ ଅଭିଯୁକ୍ତ।
ହରିଚନ୍ଦନ ବାବୁ।
ଶୈଳେନ୍ଦ୍ରକୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି ଏବଂ ଏଥିରେ ଯେହେତୁ ସୁରୀ ଏବଂ ଅଭିଯୁକ୍ତ ଯିଏ ସୁନିତା, ତାର ସୁନିତା ରହିଛି ଗିରଫ, ଏକ ପ୍ରକାର ପୋଲିସ ତାକୁ ଅଟକ ରଖିଛି। ହୁଏତ ଆଜି ପୋଲିସ ଗିରଫ ଦେଖେଇବ, କାରଣ ପୋଲିସ ଯେହେତୁ ପ୍ରମାଣ ପାଇଛି ଅଭିଯୁକ୍ତ ସୁନିତା ମଧ୍ୟ କିଭଳି ଶୈଳେନ୍ଦ୍ରକୁ ହତ୍ୟା କରିଛନ୍ତି ସେ ଦୃଶ୍ୟ
ସାର୍।
ନବକିଶୋର, ଆମେ ଆପଣଙ୍କୁ ଟିକେ ଅଟକେଇବୁ ଏବଂ ଏ ଖବରରୁ ଆମେ ବିରତି ନେବା ଟିକେ, ପୁଣି ପରବର୍ତ୍ତୀ ବୁଲେଟିନରେ ଅଧିକ ଅପଡେଟ୍ କରିବା।
ମଧ୍ୟ ଘରରେ।
ବର୍ତ୍ତମାନ ଦର୍ଶକଙ୍କୁ ଏଇ ଖବର ଆମେ ଟିକେ ଅପଡେଟ୍ ଦେଇ ଦଉଛେ। ଲାଷ୍ଟ ଅପଡେଟ୍ ଆମେ କହିପାରିବା ଯେ ବର୍ତ୍ତମାନ କଲେକ୍ଟ କରାଯାଉଛି ଅସ୍ଥି ବିଶେଷ କଙ୍କାଳ ଏବଂ ସେଗୁଡ଼ିକୁ ସାଇଣ୍ଟିଫିକ ଟିମ୍ ତଦନ୍ତ ମଧ୍ୟ କରିବ, ଫରେନ୍ସିକ ଟିମ୍ ଯାଞ୍ଚ କରିବ। ଏବଂ